ଚାଲନ୍ତୁ, ଆଜି ଆପଣଙ୍କୁ ମେଘର ସହର ମେଘାଳୟରେ କିଛି ବ୍ୟୁଟିଫୁଲ୍ ୱାଟରଫଲ୍ ସବୁ ଦେଖାଉଛି। ନମସ୍ତେ, ମୁଁ ଅମିତ। ଭାରତର ସବୁଠାରୁ ସୁନ୍ଦର ଜାଗାମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରକୃତିର କୋଳରେ ଖାସି ହିଲ୍ର ଏକ ଛୋଟ ଗାଁ ଚେରାପୁଞ୍ଜି। ଲୋକାଲରେ କୁହନ୍ତି ସୋହରା ବୋଲି। ବର୍ଷ ତମାମ ଏଠାରେ ବର୍ଷା ହୁଏ। Wettest place of the planet. ଏକ ଏମିତି ଜାଗା ଯେଉଁଠି ବାଦଲ ଖାଲି ଆକାଶ ନୁହେଁ, ବରଂ ଭୂଇଁରେ ବି ଲୋଟିଯାଆନ୍ତି। ମନୁଷ୍ୟ, ପ୍ରକୃତି ଓ ଝରଣାର ସହର ଚେରାପୁଞ୍ଜି। ଛୋଟ ବଡ଼ ହେଇ ଏଠାରେ ରହିଛି ଅନେକ ଗୁଡ଼ିଏ ବ୍ୟୁଟିଫୁଲ୍ ୱାଟରଫଲ୍: କ୍ରାଙ୍ଗସୁରି, ୱାଇସଡଙ୍ଗ, ଫେଫେ, Seven Sister and last but none of the least, Nohkalikai waterfall, ଇଣ୍ଡିଆର ଥାର୍ଡ ହାଏଷ୍ଟ ୱାଟରଫଲ୍। କିନ୍ତୁ ଏ ସୁନ୍ଦର ଝରଣା ପଛରେ ରହିଛି ଏକ ବିଭତ୍ସ ଓ ହୃଦୟ ବିଦାରକ ଲୋକକଥା। ଲିକାଇ ନାମରେ ଜଣେ ଆଦିବାସୀ ମହିଳା ଥିଲେ। ନିଜର ସ୍ୱାମୀ ଓ ଝିଅକୁ ନେଇ ଥିଲା ହସ ଖୁସିର ସଂସାର। କିନ୍ତୁ ହଠାତ୍ ଦିନେ ସେ ସଂସାରକୁ ଗ୍ରହଣ ଲାଗେ। ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୁଏ। ନିଜର ଓ ଝିଅର ଭରଣ ପୋଷଣ ପାଇଁ ଲିକାଇ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହୁଏ। ମା ଓ ଝିଅର ଅନାବିଳ ପ୍ରେମ ଦେଖି ଈର୍ଷାନ୍ୱିତ ହୁଅନ୍ତି ସାବତ ପିତା। ଦିନେ ଲିକାଇ ଘରେ ନଥିବା ବେଳେ କ୍ରୂର ପିତା ଝିଅକୁ ହତ୍ୟା କରି ଲିକାଇ ପାଇଁ ମାଂସ ତରକାରୀ ପ୍ରସ୍ତୁତ କରେ। ଘରକୁ ଫେରି ଝିଅକୁ ନ ପାଇ ଲିକାଇ ବ୍ୟସ୍ତ ହୁଏ। କିନ୍ତୁ ସ୍ୱାମୀର ମିଠା ମିଠା କଥାରେ ଭଳିଯାଇ ମାଂସ ଖାଇବାକୁ ବସିଯାଏ। ଖାଇବାର କିଛି ସମୟ ପରେ ଲିକାଇ ଜାଣିପାରେ ଯେ ଏ ମାଂସ ଆଉ କାହାରି ନୁହେଁ, ବରଂ ତା ଝିଅର ବୋଲି। ଦୁଃଖରେ ଭାଙ୍ଗିଯାଏ ଲିକାଇ। ଝିଅର ବିୟୋଗରେ ନିଜର ମାନସିକ ଭାରସାମ୍ୟ ହରାଇ ଲିକାଇ ପାହାଡ଼ ଉପରୁ ଝରଣାକୁ ଡେଇଁ ନିଜର ଜୀବନ ଦେଇଦିଏ। ସେବେଠାରୁ ଏହି ଝରଣାର ନାଁ ଲିକାଇ ନାଁରେ ନୋକାଲିକାଲି ନାମରେ ନାମିତ ହୁଏ। ସ୍ଥାନୀୟ ଲୋକ କୁହନ୍ତି, ଆଜି ବି ସଞ୍ଜ ନଇଁଲେ ଲିକାଇ ତା ଝିଅକୁ ଖୋଜି ଖୋଜି ଝରଣା କୂଳରେ ଘୂରି ବୁଲେ।